ଯାତ୍ରୀବାହୀ ବସ୍ ଆମ୍ବୁଲାନ୍ସ ମୁହାଁମୁହିଁ ଧକ୍କାରେ 23 ଆହତ। ଭଦ୍ରକ ଆଗରପଡ଼ା ରାସ୍ତାର ଅରଞ୍ଜି ନିକଟ ରାଇମଣିଠାରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ଭଦ୍ରକରୁ ଆଗରପଡ଼ା ଆଡ଼କୁ ଯାଉଥିବା ବେଳେ ଆଗରପଡ଼ା ମେଡିକାଲରୁ ଏକ ଆମ୍ବୁଲାନ୍ସ ରୋଗୀଙ୍କୁ ନେଇ ଭଦ୍ରକ ଜିଲ୍ଲା ହସ୍ପିଟାଲ ଆସୁଥିବା ବେଳେ ରାଇମଣିଠାରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ବସ୍ରେ ଥିବା ପ୍ରାୟ 30ରୁ ଅଧିକ ଯାତ୍ରୀଙ୍କ ମଧ୍ୟରୁ 23 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 8 ଜଣ ଛାତ୍ରୀ, 6 ଜଣ ମହିଳା ଏବଂ 9 ଜଣ ପୁରୁଷ। ଆହତମାନଙ୍କୁ ଭଦ୍ରକ ଜିଲ୍ଲା ହସ୍ପିଟାଲରେ ଚିକିତ୍ସା କରାଯାଉଥିବା ବେଳେ 2 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ବସ୍ଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିବା ବେଳେ ଆମ୍ବୁଲାନ୍ସଟି ନାଳ କଡ଼କୁ ଓଲଟି ପଡ଼ିଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି।
ଭଦ୍ରକର ଲୋକାଲ ବସ୍ ଯାଉଥିଲା ଆଗରପଡ଼ା, ଆଉ ବସ୍ଟି ବହୁତ ଫାଷ୍ଟ ଥିଲା। ଲୋକ ଷ୍ଟପେଜ ଯାଇ ବହୁତ କଷ୍ଟମର ଉଠାଉଥିଲେ ଏବଂ ଯେତେବେଳେ ଅଧିକା ଲୋକ ଥିଲା, ବସ୍ ତାର ମାନେ ଗୋଟେ ବୋଲେରୋକୁ ଆକ୍ସିଡେଣ୍ଟ କରିକି ଆଉ ତାଙ୍କର ପ୍ରାଣହାନି ହରେଇକି 3 9 ଉଲଟେଇକି 9-0 ଡାଇରେକ୍ଟ ପକେଇଲେ। ଆଉ ମୁଁ ବହୁତ କଷ୍ଟରେ ବାହାରିକି ଆସିଲି ବସ୍ ଭିତରୁ।
23 ଜଣ ଇଞ୍ଜୁର୍ଡ ହେଇଥିଲେ ଏବଂ 10 ଜଣଙ୍କ ପ୍ରାଥମିକ ଚିକିତ୍ସା ବରପଦାଠାରେ କରାଯାଇକି ଛଡ଼ା ହେଇଯାଇଛି। ବାକି 23 ଜଣଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଣାଯାଇଛି। ଏଠି ଯେଉଁମାନେ ଇଞ୍ଜୁର୍ଡ ହେଇଛି ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ କିଛି ଲୋକଙ୍କର ଆମ ସିଟି ସ୍କାନ୍ କରାଯିବ। ଯେଉଁମାନେ ଇଞ୍ଜୁର୍ଡ ହେଇଛି, ସିଟି ସ୍କାନ୍ ରିପୋର୍ଟ ଅନୁସାରେ ଯଦି ଆବଶ୍ୟକତା ପଡ଼େ ଯେଉଁ ଟ୍ରିଟମେଣ୍ଟକୁ ଯିବା ପାଇଁ ଆମର କଟକ, ତ ଆମେ ତାଙ୍କୁ ସିଫ୍ଟିଂ ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା ହେଇଛି।